ଓଡିଶାର ଯେତିକି ବି ଝିଅ ଅଛନ୍ତି ନା, କେହି ବି ଗୋଟେ ଭଲ ନୁହନ୍ତି। ଝିଅ ମାନେ ଗୋଟେ କଳଙ୍କ, ଝିଅ ମାନେ ଗୋଟେ ବେସିଆ, ଝିଅ ମାନେ ଗୋଟେ ଦାରି, ଝିଅ ମାନେ ଗୋଟେ ନଷ୍ଟ ଚରିତ୍ରହୀନ କହିବାକୁ ଗଲେ ଚଳେ।
अब तू गया, देख तेरी औकात मैं दिखाता हूँ तुझे, देख।
ଭଲ ଭାଇ ଭଉଣୀ ମାନେ, ମୁଁ ପ୍ରକାଶ ଆପଣଙ୍କ କରିବା ପାଇଁ ଝାକାସ ନେଇ ଆସିଛି ଆଉ ଗୋଟେ ଦମଦାର ଭିଡିଓ। ଚାଲନ୍ତୁ, ଡେରି ନ କରିକି ଭିଡିଓ ଦେଖିବା। ଭାଇ ଭଉଣୀ ମାନେ, ମୁଁ ଆଜି ଗୋଟେ ଏମିତି ପାଗଳ ଯଦି ଆପଣଙ୍କୁ ଦେଖେଇବି, ଆପଣ ମାନେ ଆଗରୁ କେବେ ଦେଖିନଥିବେ। ମୁଁ ଦେଖାଉଛି, ଦେଖନ୍ତୁ।
आइए देखते हैं, बैठ मजा आएगा।
ଆଜିକେ 5 ଦିନ ହେଲା ଝାଡା ଯାଏ।
କାହିଁକି, ତ ଗାଣ୍ଡିରେ କିଏ କଣ ଅତ ସାକିଆ ପୁରେଇ ଦେଇଛି?
साले।
ପଛପଟେ ଟୋଟାଲି ବାହାରୁନି।
ଏତେ ବଡ ଅଡୁଆ ହେଲା, ତ ଗାଣ୍ଡିରୁ କଣ ଜମା ଗୁହ ବାହାରୁନି?
ଥରେ ବାହାରିଥିଲା ନେଣ୍ଡି ଗୁଡାକ।
ହେ, ତା ଗାଣ୍ଡିରୁ ପିଲାଟାକୁ କାଢରେ।
सिस्टम पाड़ देंगे।
ଓହୋ, ପାଗଳଟା ବହୁତ କଷ୍ଟ ପାଇଲାଣି। ଟିକେ ଧୀରେ ଧୀରେ କରି କାଢିବ, ନହେଲେ ଅଚନ୍ତା କ୍ଲିୟର ତା ଗାଣ୍ଡି ଫାଟି ଛେତେରା ହେଇଯିବ।
टेंशन नहीं लेने का, अपन है।
ଯୋଉ ଘରେ ଛୋଟ ଛୋଟ କୁନି କୁନି ପିଲା ଅଛନ୍ତି, ଛୋଟ ଛୁଆ ଅଛନ୍ତି, ଦୟାକରି ରିଲ୍ସ କରନ୍ତୁ और ଆଗକୁ ଚାଲନ୍ତୁ। ଆଉ ପାଠ ପଢିଲେ ମୂର୍ଖ ହେଇକି ବୁଲନ୍ତୁ।
आप कहाँ थे ज्ञानी बाबा?
ମାନେ ତୁ କହୁଛୁ ପିଲାମାନେ ପାଠ ସାଠ ନ ପଢିକି ଚାକିରି ବାକିରି ନ କରି ତୋ ଭଳିଆ ଖାଲି ରିଲ୍ସ କରିବେ?
वाह दीदी, वाह दीदी।
ତୋ ଦ୍ୱାରା ଯଦି ପାଠ ସାଠ ହେଲାନି, ତୁ ଅନ୍ୟ ଛୁଆ ମାନଙ୍କୁ କଣ ପାଇଁ ନଷ୍ଟ କରୁଛୁ?
मत करो मेरी जान।
ତୁ ଯୋଉ ଭଳିଆ ରିଲ୍ସ କରୁଛୁ, ଆମେ ମାନେ ଦେଖିକି ଆମର ନାଳ ରକ୍ତ ଝାଡା ହେଇଯାଉଛି। ତୋରି ଭଳିଆ ଆଉ ଦି ଚାରିଟା ଆସି ରିଲ୍ସ କରିବେ, ଏ ପୃଥିବୀ ଧ୍ୱଂସ ହେଇଯିବ।
ଏଇ ଓଡିଶାର ଯେତିକି ବି ଝିଅ ଅଛନ୍ତି ନା, କେହି ବି ଗୋଟେ ଭଲ ନୁହନ୍ତି। ଝିଅ ମାନେ ଗୋଟେ କଳଙ୍କ, ଝିଅ ମାନେ ଗୋଟେ ବେସିଆ, ଝିଅ ମାନେ ଗୋଟେ ଦାରି, ଝିଅ ମାନେ ଗୋଟେ ନଷ୍ଟ ଚରିତ୍ରହୀନ କହିବାକୁ ଗଲେ ଚଳେ।
ଆଚ୍ଛା, ତୋ କହିବା ପାଇଁ ଝିଅ ମାନେ ସବୁ
ଝିଅ ମାନେ ଗୋଟେ ବେସିଆ, ଝିଅ ମାନେ ଗୋଟେ ଦାରି, ଝିଅ ମାନେ ଗୋଟେ ନଷ୍ଟ ଚରିତ୍ର।
कैसे कैसे लोग रहते हैं यार यहाँ।
ଆବେ, ସବୁ ଝିଅ ତୋ ଭଳିଆ ନୁହଁ ବେ, ଘୋଡା ମୁହିଁ ତୁ ହଉଛୁ ଗୋଟେ।
ବେସିଆ, ଦାରି, ଗୋଟେ ନଷ୍ଟ ଚରିତ୍ର। ଏ ପୃଥିବୀରେ ଯେତିକି ସବୁ ପୁଅ ଅଛନ୍ତି, ସବୁ ରାଣ୍ଡୁଆ ମାଗିଆ ଗୁଡା, କେହି ଭଲ ନୁହନ୍ତି। ଆମେ ଝିଅ ମାନେ ସମସ୍ତେ ମାତା ଲକ୍ଷ୍ମୀ। ଆମେ ଲକ୍ଷ୍ମୀ ଭଳିଆ ଦେଖିବା ପାଇଁ ଆମେ ବହୁତ ଲକ୍ଷ୍ମୀ।
ଆବେ, ଏବେ କହୁଥିଲା ଝିଅ ମାନେ ସବୁ
ବେସିଆ, ଦାରି, ଗୋଟେ ନଷ୍ଟ ଚରିତ୍ର।
ଏବେ କହୁଛି ପୁଅ ମାନେ ସବୁ
ସବୁ ରାଣ୍ଡୁଆ ମାଗିଆ ଗୁଡା, କେହି ଭଲ ନୁହନ୍ତି।
पार्टी बदल लिया साला।
ତୋ ବୋଉକୁ ଆଣ୍ଠେଇ ପେଟେଇ ନମସ୍କାର। ତୋତେ କେମିତି ଜନ୍ମ କଥା କେଜାଣି? ସେ ତ ଘର କୋଉଠି କହିଲୁ?
ପୁରୀର 1 ନମ୍ବର ଜିଲ୍ଲାର ମୁଁ, ବୁଝିଲ ତି?
ସେଇ କଥା କହୁନୁ, ପୁରୀ ଝିଅ। ଆମ ପୁରୀରେ ଆଉ ଗୋଟେ ପାଗଳ ଚୋଦା ଅଛି ନା, ନାଲି ଟୋପା, ସେ ଭିଡିଓରେ ପେଲିବି, ଆପଣ ମାନେ ଯଦି କମେଣ୍ଟ କରିବେ। ଆଚ୍ଛା, ତୁ ନାଲି ଟୋପାକୁ ଜାଣିଛୁ?
ଏଇ କାର୍ଡ ଟା କିଏ ଦେଇଛି ମତେ ଜାଣିଛ? ନାଲି ଟୋପା, ବୁଝିଲୁ ତି? ନା ବ୍ରାଣ୍ଡ ଶିବା, ବୁଝିଲୁ ତି? ମୁଁ ତା ଘଇତା, ସିଏ ମୋ ମାଇକିନା।
ହଁ, ତୁ ତା କହିତା, ସିଏ ତ ମାଇକିନା। ସେ ତୋ ଉପରେ ଚଢୁନଥିବ, ତୁ ତା ଉପରେ ଚଢୁଥିବୁ। ଇଏ ପାଗଳ ଚୋଦାକୁ ତୁ ପାଗଳ ଚୋଦି, ଦି ଜଣ ମିଶିକି ଇନଷ୍ଟାଗ୍ରାମ ପାଗଳ ଚୋଦା କରିସାରିଲଣି।
इस प्रकार की बचकाना बातें किसी के गले नहीं उतरती, लोग मजाक उड़ाते हैं।
ମୁଁ ମୋ ନିଜକୁ ନା ସତୀ ସାବିତ୍ରୀ ଭାବେ, ବୁଝିଲ ତି? ଆବେ, ମୁଁ ଗୋଟେ ସାବିତ୍ରୀ। ମୋ ଦେଖ, ମୋ ଭଳିଆ ଝିଅ ନା, ମୁଁ ମାନୁଛି ଆମ ପୁରୀରେ ସମସ୍ତେ ଖରାପ, ସମସ୍ତେ ଖରାପ। ପୁଅଠୁ ଝିଅଠୁ ସମସ୍ତେ ଖରାପ, ବୁଢାଠୁ ବୁଢୀଠୁ ସମସ୍ତେ, ସ୍ତ୍ରୀଠୁ ଭେଣ୍ଡାଠୁ ଭେଣ୍ଡିଠୁ ସମସ୍ତେ ଖରାପ। କିନ୍ତୁ ମୁଁ ନା, ମୁଁ ସମସ୍ତଙ୍କଠୁ ଭଲ, ସତ କହୁଛି। ମୁଁ ଗୋଟେ ଝିଅ, ମୋଠୁ ଗୁଣ ସଂସ୍କାର କୋଉଠି ବି ପାଇବନି।
ଆ ହାଲ ମୋ ସତୀ ସାବିତ୍ରୀ, କୋଉଠି ଥିଲୁ?
संस्कार तुमसे बड़े हैं।
ପୁରୀରେ ସମସ୍ତେ ଖରାପ, ତୁ ଏକା ସଂସ୍କାରୀ। କାଠି ମାଡ଼ ଜମା ଖାଇନୁ। ତ ବାପା ତତେ ଦେଖି ଭାବୁଥିବ, ସେଦିନ ଯଦି ମୁଁ ଆସ୍କା ଫଟି ନ ପିଇକି ରିକ୍ସା ନ ଚଲେଇଥାନ୍ତି, ଆଜି ତୋ ଭଳିଆ ଝିଅ ଜନ୍ମ ହେଇନଥାନ୍ତା। ବୁଝିବା ଲୋକ ଠିକ ବୁଝିବେ।
तू समझा?
ଜଣ ଘରେ ରହିଥିଲି, ମାନେ କାମ କରିବା ରହିଥିଲି, ମାସ ରହିଥିଲି। ଜାଣି ମାସ କଣ ହେଲା ଜାଣିଛ? ମାସ ଯାଇକି ଜଣ ଘରେ ଚୋରି କରିଦେଇଥିଲି, ଚୋରି ଚୋରି। ସେଇପାଇଁ ଚୋରି କରିଦେଇଥିଲି ବୋଲି ମତେ ଘରୁ ବାଡେଇକି ବାହାର କରିଦେଲେ। ଭୁବନେଶ୍ୱରରେ ଆଉ କୋଉଠି କାମ ବୁଝିବେ, ଘର କାମ, ଚାକରାଣୀ, ଖାଲି ଉଳାଉଳି, ଖାଲି ଉଳାଉଳି, ଚାକରାଣୀ କାମ କରିବି, ବୁଝିଲି ତ? ତାପରେ କିନ୍ତୁ କାମ କରିବି, କିଛି କଥା ନାହିଁ, ଯାହା ପାଇବି ତାହା ଚୋରେଇବି।
नहीं, मैं गाली नहीं दे सकता।
नहीं, गाली नहीं देना।
फैमिली फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना।
ତୁ ଚାକରାଣୀ କାମ କରୁଛୁ, କାହା ଘରେ ବାସନ ମାଜୁଛୁ, କାହା ଘରେ ଝାଡୁ କରୁଛୁ, କାହା ଘରେ ଲୁଗା ସଫା କରୁଛୁ, ତାରି ଘରୁ ଦାମୀ ଜିନିଷ ଚୋରି କରୁଛୁ। ତତେ ବାଡେଇକି ବାହାର କରିବେ ନା କଣ ପୂଜା କରିବେ? ତୋ ଦ୍ୱାରା ଏ ଚାକରାଣୀ କାମ ହେଇପାରିବନି। ତୁ ତ ଯାହା ଘରେ ରହିବୁ ତାରି ଘରୁ ଚୋରି କରିବୁ, ତତେ ଗଳା ଧକ୍କା ଦେଇ ବିଦା କରିବେ। ତାଠୁ ବେଟର ତୁ ବଡ ଦାଣ୍ଡରେ ବୁଲିକି ଭିକ ମାଗ।
ଏ ବାବୁ।
शाबाश बेटा, बहुत बढ़िया।
ପଡିଛି ସକାଳୁ ହେଲା, ମାଗି ମାଗି ଟିକେ ଦଉନାହାନ୍ତି।
साले सवेरे सवेरे मनुष्य लोगों की मनुष्य शक्ल देख ली।
ବେ ମାଗିଆ ଯାଜପୁର ପିଲା, ଭୁବନେଶ୍ୱର ପିଲା ଯେତିକି ମୋଠୁ ମାଡ ଖାଇବାକୁ ରେଡି ହେଇଯାଅ।
ଯାଜପୁରର ଝିଅ ମାନେ ପକ୍କା ରାଣ୍ଡି ଚୋଦି। ଢେଙ୍କାନାଳ ଝିଅ ମାନେ, ତମେ ମାନେ ଜାଣିଛ, ତମ ମାନଙ୍କ ସ୍ତ୍ରୀ ମାଇକିନା ର ବ୍ଲାଉଜ ଚିରିକେ ଚୁବେଇ ଦେବି ଖଣ୍ଡ।
ଆବେ ଆମ ପୁରୀ ପିଲା ବୁଝିଲୁ, ମୋ ପାଦ ତଳର ଚାକର ବେ, ମୋ ପାଦ ତଳର ଚାକର।
ମୁଁ କଣ ଶୁଣିଲି ତୁ ସବୁ ଜିଲ୍ଲାର ପିଲାମାନଙ୍କୁ ଶୋଧାଶୋଧି କରୁଛୁ? ଏ ସବୁ ଜିଲ୍ଲାର ପିଲାମାନେ କଣ ତୋ ଗାଣ୍ଡିରେ?
ବେ, ତମ ବୋଉକୁ ଛାଡିକି ମତେ ବୋଉ ଡାକ, ବୁଝିଲ ତ? ପୁରୀ ଝିଅ, ତମ ବାପା ମୋ ଘଇତା।
ये क्या हो गया? ये क्या सुन रहा हूँ मैं?
ବାପା, ତମେ ପୁରୀ ଯାଇଥିଲ ଜଗା ଦର୍ଶନ କରିବାକୁ, ହେଲେ ତମେ ପାପି ଝିଅ ସହିତ ପାପ କାମ କରି ପଳେଇ ଆସିଲ। ଏକା ମୋ ବାପା ନୁହନ୍ତି, ଏଥିରେ ଆପଣ ମାନଙ୍କର ବାପା ବି ସାମିଲ ଅଛନ୍ତି। ଆମେ ସମସ୍ତେ ଆରି ପିଲା।
ତମ ବାପା ମୋ ଘଇତା।
ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଏ ଟୋକିକି ତୁରନ୍ତ ମେଣ୍ଟାଲ ହସ୍ପିଟାଲ ପଠେଇବାର ବ୍ୟବସ୍ଥା କରନ୍ତୁ।
ଏ ଦାରିଆ, ଏ ଶୁଣେ, ତୁ କଣ ମତେ ପାଗଳଖାନା ପଠେଇବୁ ବୋଲି କଣ କହୁଛୁ ବେ? ମୁଁ ବାୟାଣୀ ନୁହଁ, ବୁଝିଲୁ ତି? ସରକାରକୁ ଅନୁରୋଧ କରୁଛୁ ମତେ ପାଗଳଖାନାରେ ପଠେଇବୁ। ଆବେ ସରକାର କହୁଛି, ନିଜେ କହୁଛି ମତେ ମୁଁ ତା ସ୍ତ୍ରୀ ସାଗରିକା ବୋଲି, ଆଉ ସରକାର କୋଉ ହିସାବରେ ମତେ ପାଗଳଖାନା ପଠେଇବ ବେ?
ମୋହନ ବାବୁ, ଆପଣ ବି।
ଆମ ଆଦିବାସୀ ଝିଅମାନେ ଟିକେ ଦେଖିବାକୁ ଟିକେ ସଫା ନୁହନ୍ତି। ସଫା ଝିଅଟେ କୋଉଠି ଖୋଜିବି?
ଶେଷରେ ମୁଁ ଜଗନ୍ନାଥଙ୍କୁ ଏତିକି ଅନୁରୋଧ କରି କହୁଛି, ପ୍ରଭୁ, ଆପଣଙ୍କ ଏ ପୁରୀର ପବିତ୍ର ମାଟିରେ ଏଭଳି ପାଗଳି ଚୋଦିଙ୍କୁ କଣ ପାଇଁ ଜନ୍ମ ଦେଉଛ? ଯଦି ଜନ୍ମ ଦେଲ, ଏମାନଙ୍କ ମୁଣ୍ଡରେ ଟିକେ ଭଲ ବୁଦ୍ଧି ଦିଅନ୍ତୁ, ନହେଲେ ଏମାନଙ୍କୁ ମେଣ୍ଟାଲ ହସ୍ପିଟାଲ ପଠେଇବା ପାଇଁ ବ୍ୟବସ୍ଥା କରନ୍ତୁ, ନହେଲେ ୟାଙ୍କ ମୁଣ୍ଡ ଭଲ କରିଦିଅନ୍ତୁ। ପ୍ରଭୁ ଜଗନ୍ନାଥ, ଏତିକି ଦୟା କରନ୍ତୁ।